ଗୋଟେ ଦୀପ ଜଳିଲା ବେଳେ ତାକୁ ଆମେ ଦେଖୁ ଲିଭିଲା ପୂର୍ବରୁ ବହୁତ ଜୋରରେ ଜଳେ। ତେଣୁ ବୟସର ଶେଷ ପ୍ରାନ୍ତରେ ହୁଏତ ତାଙ୍କର ମାନସିକତା ଏବଂ ବ୍ୟସ୍ତତା ବଢ଼ିଯାଏ।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଆଗରୁ ଛୋଟ ଛୋଟ ପିଲାମାନେ ସେକ୍ସ କାମ କରୁଥିଲେ, ଏବେ ବୁଢ଼ାମାନେ ସେକ୍ସ କାମ କଲେଣି। ତ ଏଇଟା ମାନେ କେତେ ଦୂର ଠିକ୍? ମାନେ ଯେଉଁ ଛୋଟ ଛୋଟ ପିଲାମାନେ ଯାଉଥିଲେ, ବର୍ତ୍ତମାନ ଏବେ ବୁଢ଼ାମାନେ ବି, ୟଙ୍ଗ ମାନେ ବୁଢ଼ାମାନେ ଯାଉଛନ୍ତି। ଏ 50 ବର୍ଷ ବୁଢ଼ାମାନେ ସେମାନେ ଯାଉଛନ୍ତି।
ଦେଖନ୍ତୁ, ଆପଣ ଯେହେତୁ ସାମ୍ବାଦିକତାରେ ଅଛନ୍ତି ଏବଂ ଆପଣ ଦେଖୁଥିବେ ବୁଢ଼ାମାନେ ଯାଉଛନ୍ତି, ତେଣୁ ମୁଁ ଭାବୁଛି ବୟସର ପରିସୀମାରେ, ବୟସର ଶେଷ ଦିଗରେ ଗୋଟେ ଦୀପ ଜଳିଲା ବେଳେ ତାକୁ ଆମେ ଦେଖୁ ଲିଭିଲା ପୂର୍ବରୁ ବହୁତ ଜୋରରେ ଜଳେ। ତେଣୁ ବୟସର ଶେଷ ପ୍ରାନ୍ତରେ ହୁଏତ ତାଙ୍କର ମାନସିକତା ଏବଂ ବ୍ୟସ୍ତତା ବଢ଼ିଯାଏ ଏବଂ ସେ ସେଇଟାକୁ ସଂଯମ କରିପାରୁନାହାନ୍ତି। ତେଣୁ ସେମାନେ କେଉଁଠି ନା କେଉଁଠି ନିଜର ମନର ଲୁପ୍ତ ବା ସୁପ୍ତ ଇଚ୍ଛା ଶକ୍ତିକୁ ପୂରଣ କରିବା ପାଇଁ ବାହାରକୁ ଆସୁଥିବେ। ତେଣୁ ଏହାକୁ ଏକ ରୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁ ହରମୋନ୍ ସିକ୍ରେସନ୍ ହୁଏ, ସେ ହରମୋନ୍ ସିକ୍ରେସନ୍ କେତେବେଳେ ବେଶୀ ହୁଏ, କେତେବେଳେ କମ୍ ହୁଏ। ସେ ବୟସର ଶେଷ ପ୍ରାନ୍ତରେ ବୋଧ ହୁଏ ତାଙ୍କର ଲୁକ୍କାୟିତ ବା ସୁପ୍ତ ଥିବା ମନର ଇଚ୍ଛା ବହୁତ ବହୁତ ଜୋରରେ ଜାଗ୍ରତ ହୁଏ ଏବଂ ସେମାନେ ତାକୁ ତାର ଠିକ୍ ଭାବରେ ମାନେ ରହି ନପାରି ସେମାନେ ବାହାରକୁ ଆସନ୍ତି ଏବଂ ଏଭଳି କର୍ମ କରନ୍ତି।